ଆଜିର ଅର୍ଥନୀତି କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଆର୍ଥନୀତିକ ବିକାଶ, ଇକୋନୋମିକ୍ ଡେଭଲପମେଣ୍ଟ। ଆର୍ଥିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝାଇଥାଏ। ଆର୍ଥନୀତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କ ଜୀବନଧାରଣ ମାନ ଓ ଆର୍ଥିକ ଅବସ୍ଥାରେ ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି ଘଟିଲେ କୌଣସି ଦେଶକୁ ଆମେ ଗୋଟିଏ ବିକଶିତ ଦେଶ ବା ଡେଭଲପଡ କଣ୍ଟ୍ରି କହିବା। ଆର୍ଥନୀତିକ ବିକାଶକୁ ଆଧାର କରି ପୃଥିବୀର ସମସ୍ତ ଦେଶକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏକ, ବିକଶିତ ଦେଶ। ଦୁଇ, ବିକାଶମୁଖୀ ଦେଶ ବା ବିକାଶଶୀଳ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ଗୋଟିଏ ଗୋଟିଏ ବିକଶିତ ଦେଶ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଗୋଟିଏ ଗୋଟିଏ ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ, ମୁଣ୍ଡପିଛା ଆୟ ଅଧିକ, ଜୀବନଧାରଣ ମାନ ଅତି ଉଚ୍ଚ ଓ ଉନ୍ନତ। ବିକାଶୋନ୍ମୁଖୀ ଦେଶଗୁଡ଼ିକର ଜନସଂଖ୍ୟା ଅଧିକ, ମୁଣ୍ଡପିଛା ଆୟ ଖୁବ୍ କମ୍, ଜୀବନଧାରଣ ମାନ ନିମ୍ନ ଧରଣର। ଏହି ଦେଶଗୁଡ଼ିକର ଲୋକମାନଙ୍କର ମଧ୍ୟରୁ ଅଧିକାଂଶ ଗରିବ। ଆର୍ଥନୀତିକ ବିକାଶ ନିରୂପଣ କରିବାର ଆଧାର ହେଉଛି ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ। ଜାତୀୟ ଆୟ କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ମୋଟ ଜାତୀୟ ଆୟକୁ GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କୁହାଯାଏ। ଏହା କ'ଣ? ଦେଶରେ ବର୍ଷକୁ କୃଷି, ଶିଳ୍ପ କ୍ଷେତ୍ରରୁ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଏବଂ ସେବା କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ରେଳ, ପର୍ଯ୍ୟଟନ ଇତ୍ୟାଦିରୁ ହେଉଥିବା ଆୟ ଏବଂ ଦେଶ ବାହାରକୁ ବଳକା ଦ୍ରବ୍ୟ ରପ୍ତାନି କରି ବାଣିଜ୍ୟ ବ୍ୟବସାୟ ଦ୍ୱାରା ହେଉଥିବା ଆୟର ମୁଦ୍ରାଗତ ମୂଲ୍ୟକୁ GDP କୁହାଯାଏ। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁସାରେ ଭାରତର ଜାତୀୟ ଆୟ 1950-51 ମସିହାରୁ ଯାହା ରହିଥିଲା, ତାହା 2010-11 ମସିହାରେ ବୃଦ୍ଧି ପାଇଛି। ଦେଶର ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡପିଛା ଆୟ ନିରୂପିତ ହୋଇଥାଏ। ଆମ ଦେଶର ମୁଣ୍ଡପିଛା ଆୟ 2003-4 ମସିହା ଅପେକ୍ଷା 2010-11 ମସିହାରେ ବୃଦ୍ଧି ପାଇଛି। ପୃଥିବୀର ବିଭିନ୍ନ ଦେଶ ବିଭିନ୍ନ ପ୍ରକାରର ଆର୍ଥିକ ନୀତି ପ୍ରଚଳନ କରିଥାନ୍ତି। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ର ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ମାଲିକାନା ସତ୍ତ୍ୱ ବ୍ୟକ୍ତିବିଶେଷଙ୍କର ହୋଇଥାଏ। ସମାଜବାଦୀ ଅର୍ଥ ବ୍ୟବସ୍ଥା ସରକାରୀ ମାଲିକାନାରେ ଥାଏ। ଏଥିରେ ଲାଭ ଅପେକ୍ଷା ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ମିଶ୍ର ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ସ୍ୱାଧୀନତା ପରେ ଭାରତର ଆର୍ଥନୈତିକ ବିକାଶ ପାଇଁ ସରକାର କୃଷି ଓ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଲେ। ଭୂସଂସ୍କାର ଆଇନ, ଜଳସେଚନ ଇତ୍ୟାଦି କାର୍ଯ୍ୟକ୍ରମମାନ ଗ୍ରହଣ କରାଗଲା। ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରାଗଲା। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଗଲା। ଗୋଟିଏ ପ୍ରଶ୍ନର ଉତ୍ତର ତୁମେମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ପ୍ରଶ୍ନଟି ହେଲା, ଗୋଟିଏ ବିକଶିତ ରାଷ୍ଟ୍ରର ନାମ ଲେଖ। ରହୁଛି, ଧନ୍ୟବାଦ।